ଏବେ ଆମେ ଆସିଲୁ ଅନୁଗୁଳ ଜିଲ୍ଲାର ସାପୁଆ ଡ୍ୟାମ୍ ଦେଖି।
ଏମିତିଆ ହେଇଥିବ।
ଆଗକୁ ରାସ୍ତା ନାହିଁ।
ଅଛି ନା।
ସାପୁଆ ଡ୍ୟାମ୍ ଦେଖନ୍ତୁ।
2024 କଣ, 2050, 70।
ଲୋକ ଯୋଉଠି ଭୋଜି କରୁଛନ୍ତି, ସେମାନେ ଆମ ଗାଡ଼ିରେ। ଏଇଟା ଢେଙ୍କାନାଳ ଜିଲ୍ଲାର ଗୋଟେ ସାପୁଆ ଡ୍ୟାମ୍। ଏଇଟା ଅନୁଗୁଳ କି ଢେଙ୍କାନାଳ ଜିଲ୍ଲାର ଏଇଟା ଗୋଟେ। ଏଇଟା କେଉଁ ଜିଲ୍ଲା?
ଢେଙ୍କାନାଳ ଜିଲ୍ଲା।
ଓହୋ, ଏଇଟା ଢେଙ୍କାନାଳ ଜିଲ୍ଲାର
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସବ୍।
ହଁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସବ୍ ଡିଭିଜନର ଇଏ ହେଉଛି ସାପୁଆ ଡ୍ୟାମ୍। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇଛି। ଲୋକମାନେ ସବୁ ଆସିଛନ୍ତି ବଣଭୋଜି କରିବା ପାଇଁ। ଆଜି ଯେହେତୁ ବର୍ଷର ଶେଷ, ଜାନୁଆରୀ 31, ସେଥିପାଇଁ ଆମେ ବି ସବୁ ଭଉଣୀ ଝିଆରୀ ସବୁ ବୁଲି ଆସିଛୁ ଦେଖିବା ପାଇଁ।
ଏଟା ଗୋଟେ ସାପୁଆ ଆପଣଙ୍କର ଯାଇ।
ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆମେ ଏବେ ତାଳଚେର ହିଙ୍ଗୁଳା ପୀଠରେ ଆସିକି ପହଞ୍ଚିଲୁ। ମାଙ୍କର ଦର୍ଶନ କରିବୁ।
ମୁଁ ଡିଲିଟ୍ କରିଦେଉଛି।
ଇଏ ମା ହେଉଛନ୍ତି ଅଷ୍ଟଚଣ୍ଡୀଙ୍କ ଭିତରେ ଜଣେ। ତାଳଚେର ଏଇଟା କେଉଁ ପଟୁ? ଅନୁଗୁଳରୁ ଆମେ କଟକରୁ ଅନୁଗୁଳ ଆସିଲୁ। ଅନୁଗୁଳରୁ ହିନ୍ଦୋଳ ଦେଇକି ଆସିବା ପରେ ଏଇଟା ଗୋପାଳ ପ୍ରସାଦ ଗ୍ରାମଟେ ଅଛି, ସେଇଠି ମା ଅଛନ୍ତି। ଆମେ ମନ୍ଦିର ଭିତରକୁ ଯାଉଛୁ ସେଠୁ। ହଁ, ଏଇଟା ଅନୁଗୁଳରୁ 19 କିଲୋମିଟର ଦୂରରେ ଅବସ୍ଥିତ। ମାଙ୍କର ଦେଖନ୍ତୁ କେତେ ସୁନ୍ଦର। ମନ୍ଦିର ଭିତରକୁ ପ୍ରବେଶ କଲା ବେଳକୁ କେତେ ସୁନ୍ଦର ମନ୍ଦିରଟେ ଅଛି।
ବଢ଼ିଆ।
ଏ ବହୁତ ପ୍ରାଚୀନ ମନ୍ଦିର। ମନ୍ଦିର ଭିତରକୁ ଯାଉଛୁ, ଦେଖିବା କ'ଣ ଅଛି ସେ, କେମିତି କ'ଣ ହେଇଛି। ମାଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ କରାଯାଏ। ମୁଆଁ ଭୋଗ, ନଡ଼ିଆ, ମାଟି ଘୋଡ଼ା ବି ଦିଅନ୍ତି ଲୋକ, ଯାହାର ମନସ୍କାମନା ପୂର୍ଣ୍ଣ ହୁଏ।
ମାଟି ଘୋଡ଼ା ଗୋଟେ 200-300 ଟଙ୍କା କିନ୍ତୁ କହୁଛି ସେଦିନ ଉଠେଇଲୁ ତାଙ୍କର। ନାଇଁ, ଦେଖି, ହଁ, ଦେଖିଥିବ।
ମମିକି ଦେଖା।
ଭିଡ଼ିଓ କଲିଂ କରିଦେ, ଫ୍ୟାମିଲି ଗ୍ରୁପରେ ସମସ୍ତେ ଦେଖିଦେବେ। ଫ୍ୟାମିଲି ଗ୍ରୁପରେ ରଖିବେନି, ବାବାଙ୍କୁ ତାହେଲେ ଦେଖିଦେ, ବାବାଙ୍କୁ ଦେଖିଦେ।